ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ବହୁତ ହି ସୁନ୍ଦର ରେସିପି ନେଇ ଆସିଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଠିକ୍ ପରିମାଣରେ ଠିକ୍ ଭାବରେ ରୋଷେଇ କଲେ ବହୁତ ସୁନ୍ଦର ହେବ, ଖାଇବାକୁ ବହୁତ ସୁନ୍ଦର ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନେବେ। ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ପ୍ରଥମେ ଆମେ ସୋୟା ବଡ଼ିକୁ ଗରମ ପାଣିରେ ବତୁରେଇ ନେବା, ଲୁଣ ଦେଇଦେବା। ଲୁଣ ଦେଲେ ଭଲ ଭାବରେ ଲୁଣ ବି ପଶିଯିବ ସୋୟା ବଡ଼ିରେ, ବଢ଼ିଆ ଲାଗିବ ଖାଇବାକୁ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ରଖିନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ନରମ ହେଇଯାଇଛି। ଏବେ ଆମେ ଏହାକୁ ଚିପୁଡ଼ି ନେବା, 2ରୁ 3 ଥର କରି ଧୋଇ ନେବା। ଧୋଇ ନେଲା ପରେ ଭଲ ଭାବରେ ଚିପୁଡ଼ିକି ସବୁ ନେଇ ଆସିଛି, ଚିପୁଡ଼ି ନେଇଛି। ଏବେ ଆମେ ଦେଇଦେବା ଲୁଣ, ହଳଦୀ ଗୁଣ୍ଡ, ଅଦା ରସୁଣର ପେଷ୍ଟ, ଅଳ୍ପ ଟିକେ ଜିରା, ସୋୟା ସସ୍ ଅଳ୍ପ ଟିକେ, କର୍ଣ୍ଣଫ୍ଲୋର୍ ଦେବା ଏଠି 2 ଚାମଚ, ବେସନ ଦେଇ ନେବା 1 ଚାମଚ। ଅଧିକା ବେସନ ଦେଲେ ଭଲ ଲାଗିବନି, ଅଧିକା ଯେତେ ଦେବେ କର୍ଣ୍ଣଫ୍ଲୋର୍ ସେଇଟା ଭଲ ଲାଗିବ ଖାଇବାକୁ। ଏଇଠି ଆମେ ଅଳ୍ପ ଟିକେ ଦେଇଦେବା ଫୁଡ଼୍ କଲର୍। ସବୁବେଳେ ଫୁଡ଼୍ କଲର୍ ମିଶାଇ ଖାଇବା ଭଲ ନୁହେଁ, ଦେହ ପାଇଁ ବହୁତ କ୍ଷତିକାରକ ହେଇଥାଏ। ଆପଣମାନେ ଚେଷ୍ଟା କରିବେ ଯେତେ ଫୁଡ଼୍ କଲର୍ ଦେଇକି ନ ବନେଇବା ପାଇଁ। କଲର୍ ହେଇଗଲେ ଦେଖିବାକୁ ସିନା ସୁନ୍ଦର ହେଇଥାଏ, କିନ୍ତୁ ଦେହ ପାଇଁ ବହୁତ ହି କ୍ଷତିକାରକ ହେଇଥାଏ। କଥା ହଉ ହଉ ତ ସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଚାଲନ୍ତୁ କିଛି କ୍ୟାପ୍ସିକମ୍, ରସୁଣ, ପିଆଜ କାଟି ନେବା। କ୍ୟାପ୍ସିକମ୍କୁ ଦେଖନ୍ତୁ କିପରି ବଡ଼ ବଡ଼ ସାଇଜ୍ର କରି କାଟି ନେଇଛି। ପିଆଜର ଚୋପା ଛଡ଼େଇ ନେଲା ପରେ ତାକୁ ମୁଁ ଆଗେ ଧୋଇ ନେଉଛି। ଧୋଇ ନେଇକି ଟିକେ ବଡ଼ ବଡ଼ ସାଇଜ୍ର କରି କାଟି ନେଇଛି। ଅଦା କିଛି ଗ୍ରେଟ୍ କରି ନେଇଛି, ରସୁଣ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। କଡ଼େଇ ବସେଇ ଦେଇଛି, କଡ଼େଇରେ ତେଲ ଦେଇଦେଇଛି, ଟିକେ ଅଧିକା କି ତେଲ ଦେବେ। ଦେଇକି ଯେଉଁ ସୋୟା ବଡ଼ିକୁ ଆମେ ମିଶେଇକି ରଖିଥିଲେ ତାକୁ ଆମେ ଭାଜି ନେବା। ଆପଣମାନେ ଚାହିଁଲେ ଯେମିତି ବରା ଛାଙ୍କିଲା ବେଳେ ବହୁତ ତେଲ ଦେଇକି ଛାଙ୍କନ୍ତି, ସେଇ ଟାଇପ୍ର କରିକି ବି ଛାଙ୍କିକି ନେଇପାରନ୍ତି। ମୁଁ କିନ୍ତୁ ଅଧିକା ତେଲ ଦେଇନି, ଅଳ୍ପ ତେଲ ଦେଇ କରିଛି। ଅଧିକା ତେଲ ଖାଇଲେ ଦେହ ପାଇଁ କ୍ଷତିକାରକ ହେଇଥାଏ। ତ ଏହିପରି ଭାବରେ ସବୁକୁ ଛାଙ୍କି ନେଲା ପରେ ଏବେ ଆମେ କାଢ଼ି ନେଇଛନ୍ତି। କାଢ଼ି ନେଇକି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ଦେଇଦେଇଛି ସାଧା ତେଲ, ତାପରେ ଦେଇଛି ଛୋଟ ଛୋଟ କରି ରଖିଥିବା ରସୁଣ, ତାପରେ ଯେଉଁ ପିଆଜକୁ ଖଣ୍ଡ ଖଣ୍ଡ କରି କାଟି ରଖିଥିଲେ ଟିକେ ବଡ଼ ସାଇଜ୍ର କରିକି ତାକୁ ଦେଇଦେଇଛି। 1ରୁ 2 ମିନିଟ୍ ପରେ ଦେଇଦେଇଛି ଅଦା ଛେଚା, ତାପରେ ଦେଇଦେଇଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଦେଲାର 2 ମିନିଟ୍ ଖଣ୍ଡେ ଆମେ ଏପଟ ସେପଟ କରିକି ଭାଜି ନେବା। ଏବେ ଏଇଠି ଦେଇଦେବା ଟମାଟୋ ସସ୍ 1 ଚାମଚ, ଚିଲି ସସ୍ ବି 1 ଚାମଚ ଦେଇଦେବା। ଯଦି ରାଗ ଅଧିକା ଖାଇବେ ଟିକେ ଅଧିକା ଦେଇପାରନ୍ତି। ଆଉ ସୋୟା ସସ୍ ନେଇଛି 1 ଚାମଚ, ଅଧିକା ଦେବେନି, ସୋୟା ସସ୍ ଲୁଣିଆ ଲାଗିଥାଏ, ଅଧିକା ଦେଇଦେଲେ ଲୁଣିଆ ହେଇଯିବ, ଭଲ ଲାଗିବନି। ତାପରେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିନେଲା ପରେ ଏବେ ଦେଇଦେବା କର୍ଣ୍ଣଫ୍ଲୋର୍ ହାଫ୍ ଚାମଚ। ଅଧିକା ଦେଲେ ଅଧିକା ବହଳିଆ ହେଇଯିବ। ହାଫ୍ ଚାମଚ ଦେଇକି ପାଣିରେ ମିଶାଇ ନେଲା ପରେ କଡ଼େଇରେ ଦେଇଦେବା। ଆଉ ପିଠା କରିକାକୁ ଜମାରୁ ବି ରେଷ୍ଟ ଛାଡ଼ିବାନି, ଏପଟ ସେପଟ କରିନେବା 1 ମିନିଟ୍ ପର୍ଯ୍ୟନ୍ତ। ତାପରେ ଦେଇଦେବା ଛଙ୍କା ଯାଇ ରଖାଯାଇଥିବା ସୋୟା ବଡ଼ିକୁ। ଦେଲା ପରେ ଆମେ ମିଶାଇ ନେବା। ମିଶାଇ ନେଇକି ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇ ପଦ୍ଧତିରେ ନିଶ୍ଚିନ୍ତ ଭାବେ କରିବେ, ଖାଇବେ, କେମିତି ଲାଗିଲା ମୋ ସହିତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, କମେଣ୍ଟ ମୋତେ ଭିଡ଼ିଓ ବନାଇବା ପାଇଁ ବହୁତ ଇଚ୍ଛା ପ୍ରକାଶ କରାଇଥାଏ। ବାହାରୁ ଯଦି ଜିନିଷ କିଣି ଖାଇବେ, ସେ ହେଉଛି ଦେହ ଖରାପକୁ ଡାକି ଆଣିବ। ତ ସେଥିପାଇଁ ଚେଷ୍ଟା କରନ୍ତୁ ଘରେ ସବୁକିଛି ବନେଇକି ଖାଇବାକୁ। ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ ଜଣାଉଅଛି। ପୁଣି ଆସିବି ନୂତନ ରେସିପି ସହ। ଆଜି ପାଇଁ ରହୁଛି, ବାଏ, ଜୟ ଜଗନ୍ନାଥ।